ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ନିଷ୍ପତ୍ତି ବୋଲି ରାଜ୍ୟ ବିଜେପି କହିଛି। ଏହା ଓଡ଼ିଶା ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର ଏବଂ ପୂର୍ବ ଭାରତରେ ପୂର୍ବୋଦୟ ହୋଇଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଅନେକ ଝାଡ଼ ଝଞ୍ଜାକୁ ପ୍ରତିହତ କରି ଆଗକୁ ବଢ଼ିଥିବା ଏବଂ ଜଣେ କାଉନସିଲରରୁ ରାଷ୍ଟ୍ରପତି ହେବାକୁ ଯାଉଥିବା ତାଙ୍କର ସରଳ ଜୀବନ ସମସ୍ତଙ୍କୁ ପ୍ରଭାବିତ କରିବ ବୋଲି କହିଛନ୍ତି ସମୀର ମହାନ୍ତି।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡ଼ିଆ ଜାତିକୁ ଇଏ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ, ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗର୍ବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି। ଭାରତୀୟ ଜନତା ପାର୍ଟିର ଦର୍ଶନ ଅନ୍ତ୍ୟୋଦୟ, ପ୍ରଧାନମନ୍ତ୍ରୀଙ୍କର ବିକାଶର ନୀତି ମଧ୍ୟ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିମାନଙ୍କର ଏବଂ କେନ୍ଦ୍ରିତ ହେଇଛି ଭାରତବର୍ଷର ଯୋଜନା ଏବଂ ବିକାଶ ଇଏ ଗରିବକୁ ଆଧାର କରି। ଗୋଟିଏ ସାଧାରଣ ପରିବାର, ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁସୁମୀ ବ୍ଲକର ଏକ ଗାଁରେ ଜନ୍ମଗ୍ରହଣ କରି ଏକ ଗରିବ ପରିବାରର ଅନେକ ଝଡ଼ ଝଞ୍ଜାକୁ ପ୍ରତିହତ କରି ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଇଏ ଯଦି ଆମେ ଆକୁ କଳ୍ପନା କରିବା, ବିଶ୍ୱାସ କରିପାରିବା।